ନମସ୍କାର, ତ୍ରିଶା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ପୋଡ଼ ପିଠାର ରେସିପି ନେଇକି ଆସିଛି, ଯାହାକି ମୁଁ ଚାଉଳ ଏବଂ କ୍ଷୀରରେ ବନାଇବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଡ଼ ପିଠା ବନାଇବା ପାଇଁ ମୁଁ ପ୍ରଥମେ ଚାଉଳକୁ ବତୁରାଇ ନେବି। ମୁଁ ଏଠି ଦୁଇଟି ମେଜରିଂ କପ୍ରେ 1.5 କପ୍ କରି ଚାଉଳକୁ ମାପିକି ନେଇଛି। ଆପଣ ଚାହିଁଲେ ଯେକୌଣସି ମେଜରିଂ କପ୍ରେ ଚାଉଳକୁ ଆପଣଙ୍କ ହିସାବରେ ମାପିକି ନେଇପାରିବେ। ଏବେ ମୁଁ ଏଥିରେ 2 କପ୍ ପାଣି ଦେଇକି ଏହାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବି। ଚାଉଳ ଆମର ଏଠି ଯେତେ ଅଧିକ ଟାଇମ୍ ବତୁରିବ, ଆମର ପେଷ୍ଟଟି ସେତେ ସ୍ମୁଥ୍ ବନିବ। ପୋଡ଼ ପିଠା ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀର ୟୁଜ୍ କରିଛି। ମୁଁ ଏଠି କିଛି କାଜୁକୁ ନେଇଛି, କିଛି କିସମିସ୍ ନେଇଛି, କିଛି ଅଦାକୁ ଏଇଭଳି କ୍ରସ୍ କରିକି ନେଇଛି, ତେଜପତ୍ର, ପାନ ମଧୁରୀ, 5ଟି ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ, 200 ଗ୍ରାମ ଗୁଡ଼, ଦେଶୀ ଘିଅ, ନଡ଼ିଆ କୋରା। ମୁଁ କିଛି ନଡ଼ିଆକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ କିଛି ନଡ଼ିଆକୁ ବଡ଼ ବଡ଼ ଖଣ୍ଡ କରି ଏଇଭଳି କାଟି ନେଇଛି। ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ନେଇଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ବତୁରିଥିବା ଚାଉଳକୁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଫାଇନ୍ ପେଷ୍ଟ ହେବା ଦରକାର। ଏବେ ମୁଁ ଆମ ଚାଉଳ ବ୍ୟାଟରରେ ଲୁଣକୁ ପକାଇ ନେବି। ଭଲ ଭାବେ ଏହାକୁ ଗୋଳାଇକି ମିଶାଇ ଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ଗରମ କରି ନେଉଛି। ଏଥିରେ କିଛି ଦେଶୀ ଘିଅ ଦେଇ ଟିକେ ଗରମ କରିନେବି। ଏବେ ମୁଁ ଏଥିରେ କାଜୁ କିସମିସକୁ ପକାଇ ଟିକେ ଭାଜି ନେବି। ମୋର ଏଠି କାଜୁ ଆଉ କିସମିସ ଭାଜି ହେଇ ଆସିଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ମୁଁ ଏବେ କଡ଼େଇରୁ ଘିଅକୁ ଭଲ ଭାବେ କାଢ଼ି ନେଇ କଡ଼େଇକୁ ଟିକେ ଗରମ କରି ନେଇଛି। ଏବେ ମୁଁ ଏଥିରେ ଗୁଡ଼ ପକାଇ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବି। ଆପଣ ଚାହିଁଲେ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିଛି, ଯେପରିକି ଗୁଡ଼ଟି ଆମର ତଳେ ଲାଗି ନଯାଇ ଭଲ ଭାବେ ମେଲ୍ଟ ହେଇଯିବ। ଗୁଡ଼ ଏଠି ମୋର ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ମୁଁ ଏଥିରେ କ୍ଷୀରକୁ ପକାଇ ନେଇଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ତେଜପତ୍ର, ପାନମଧୁରୀ, ଗୁଜୁରାତି ଗୁଣ୍ଡ, ଛେଚିକି ରଖିଥିବା ଅଦା ଏବଂ ଗୋଲମରିଚ ଗୁଣ୍ଡକୁ ପକାଇ ଭଲ ଭାବେ ଗୋଳାଇ ନେବି। ଏବେ ମୁଁ ଏଥିରେ ନଡ଼ିଆ କୋରା ଏବଂ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ପକାଇ ଗୋଳାଇ ନେବି। ଏବେ ମୁଁ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବି। କ୍ଷୀର ମୋର ଏଠି ଫୁଟିଗଲାଣି। ଏବେ ମୁଁ ଏଥିରେ ଆମର ବଟା ହେଇ ରଖିଥିବା ଚାଉଳକୁ ପକାଇ ଗୋଳାଇ ଭଲ ଭାବେ ଜନ୍ତି ନେବି। ମୋର ଏଠି ବ୍ୟାଟରଟି ଥିକ୍ ହେଲା ପର୍ଯ୍ୟନ୍ତ ମୁଁ ଗୋଳାଇ ଗୋଳାଇ ଏହାକୁ ଜନ୍ତି ନେବି। ଦେଖନ୍ତୁ, ବ୍ୟାଟରଟି ଏଠି ମୋର ଥିକ୍ ହେଇ ଆସିଲାଣି। ମୁଁ ଏହାକୁ କଣ୍ଟିନ୍ୟୁଅସ୍ ଗୋଳାଇ ନେଉଛି, ଯେପରି ତଳେ ଲାଗି ନଯିବ। ମୋର ଏଠି ଯନ୍ତଣୀଟି ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଏଥିରେ କାଜୁ କିସମିସ୍ ପକାଇ ଘୋଡ଼ାଇ ଅଳ୍ପ ସମୟ ପାଇଁ ଛାଡ଼ି ନେବି। ମୁଁ ଏଠି ଗୋଟେ କଢ଼ାଇ ବସାଇ ସେଥିରେ ଗୋଟେ ପ୍ୟାକେଟ୍ ଲୁଣ ଦେଇ ଗରମ କରି ନେଇଛି। ଆପଣ ଚାହିଁଲେ ଲୁଣ ଜାଗାରେ ବାଲି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଇଭଳି ଗୋଟେ ଟ୍ରେ ନେଇଛି। ଏହାର ଚାରିପଟେ ଘିଅକୁ ଭଲ ଭାବେ ଲଗାଇ ନେବି। ମୁଁ ନଡ଼ିଆ ଖଣ୍ଡକୁ ଏଇଭଳି ଭାବେ ସଜେଇ ନେଇଛି। ଏବେ ମୁଁ ଏହା ଉପରେ ଆମର ଜନ୍ତଣିକୁ ଦେଇନେବି। ଏହାକୁ ଚାରିପଟୁ ସମାନ ଭାବରେ ଦେଇ ହାଲକା ହାତରେ ପ୍ରେସ୍ କରିନେବି। ଏହା ଉପରେ କାଜୁ କିସମିସ୍ ଦେଇ ଏହାକୁ ଭଲ ଭାବେ ସଜେଇ ନେବି। ଏହା ଉପରେ ମୁଁ ନଡ଼ିଆ ଖଣ୍ଡକୁ ମଧ୍ୟ ଦେଇକି ସଜେଇ ନେଇଛି। ଏଠି ମୋର ଲୁଣ ଗରମ ହୋଇଯାଇଛି। ଏବେ ମୁଁ ଟ୍ରେକୁ ଏହା ଉପରେ ରଖିନେବି ଏବଂ ଗୋଟେ ଘୋଡ଼ଣୀ ଘୋଡ଼ାଇ ଏହାକୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବି। ମୁଁ ଏଠି ଗ୍ୟାସ୍ର ଆଞ୍ଚକୁ ସିମ୍ କରିନେଇଛି। ମୋର ଏଠି 45 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ମୋର ଏଠି ପୋଡ଼ ପିଠା କେମିତି ଭଲ ଭାବେ ବନିଯାଇଛି। ମୁଁ ଏବେ ଏହାକୁ ଢାଙ୍କୁଣୀ କାଢ଼ି ଚେକ୍ କରିନେବି। ଦେଖନ୍ତୁ, କିପରି ବଢ଼ିଆ କଲର୍ ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିନେବି। ଏବେ ମୁଁ ଏହାକୁ ଗୋଟେ ଟ୍ରେରେ କାଢ଼ି ନେଉଛି। ଦେଖନ୍ତୁ, ମୋର ଏଠି ପୋଡ଼ ପିଠାଟି କେତେ ସୁନ୍ଦର ଲାଗୁଛି। ଏହାର ପଛପଟ ମଧ୍ୟ କେତେ ବଢ଼ିଆ ସେ ବନିଯାଇଛି। ଦେଖନ୍ତୁ, ମୁଁ ଏହାର ଗୋଟେ ପିସ୍ ଆପଣଙ୍କୁ କଟିଂ କରିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି, କେତେ ବଢ଼ିଆ ସେ ବନିଛି। ଆପଣମାନେ ଘରେ ଏହି ହେଲ୍ଦି ଡିଲିସିୟସ୍ ରେସିପିକୁ ନିଶ୍ଚିତ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ମୋତେ ମୋଟିଭେସନ୍ କରିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।